ହଠାତ୍ ଡିସିସନ୍ ଚେଞ୍ଜ ହେବାର କାରଣ ଟିକେ କହିବ?
ତମେ କାରଣ ଖୋଜନି, ମୋ ଡିସିସନରେ ତମେ ଆଗ୍ରି କି ନାହିଁ ସେଇଟା କୁହ।
କେମିତି ରାଜି ହେବି? ମୋତେ ଠିକ୍ ଲାଗୁନି।
ତମକୁ ଠିକ୍ ଲାଗୁନି ତ, କିନ୍ତୁ ପରେ ଯାଅ ମୋତେ ଦୋଷ ଦେବନି।
ମାନେ?
ମନେକର ନାରାୟଣ ଗୋସାଇଙ୍କର ଆଜ୍ଞାମାଳ କିଛି ଗୋଟେ ନେଗେଟିଭ୍ ଇଣ୍ଡିକେଟ୍ କଲା, ଲେଟ୍ସ ସେ ପରମିସନ୍ ମିଳିଲାନି, ବାହାଘର ତ ବନ୍ଦ ହେଇଯିବ। ହବ ନା ନାହିଁ?
ହଁ।
ଆମେ ଏମିତି ଚାହିଁକି ବସିଥିବା କେବେ ମ୍ୟାରେଜ୍ ହବ?
ମୁଁ କିଛି ଭାବିପାରୁନି।
ଭାବ, ଆରାମରେ ଫ୍ରି ମାଇଣ୍ଡରେ ଚିନ୍ତା କର। ଆଚ୍ଛା ହଉ, ତମେ ଯାଅ, ମୋତେ ଟିକେ ଆରାମରେ ଏଠି ବସିବାକୁ ଦିଅ।
କସ୍ତୁରୀ, ଆକ୍ଚୁଆଲି ମୁଁ ତମ ପାଖକୁ ହିଁ ଯାଉଥିଲି।
ମୋ ରୁମ୍ ସେପଟେ, ଏପଟେ ନୁହେଁ। ଏଯାଏଁ ଜାଣିନ?
ହଁ ଯେ, ତମକୁ ପାଇଲିନି ତ ଭାବିଲି ତମେ ଶୋଭନଙ୍କ ପାଖରେ ଥିବ। ତମେ ଶୋଭନଙ୍କ ପାଖରେ ଥିଲ ନା?
ତମକୁ ନିହାତି କହିବା ଦରକାର?
ଆରେ ନା ନା, ମୁଁ ତ ବାସ୍ ସେମିତି ହିଁ ପଚାରୁଛି।
କାହିଁକି? କ'ଣ ପାଇଁ ଜାଣିବ ତମେ?
ଦେଖ, ତମେ ଖରାପ ଭାବିବ ତ I କାଣ୍ଟ ହେଲ୍ପ, କିନ୍ତୁ ରାଗନି ପ୍ଲିଜ୍।
ମୁଁ ରାଗିନି, ଆଉ ତମେ ଯଦି ସେମିତି ଫିଲ୍ କରୁଛ, I କାଣ୍ଟ ହେଲ୍ପ।
ଜାଣିଛ, ଆମେ ବାଙ୍ଗାଲୋରରେ ଥିଲାବେଳେ ଠିକ୍ ଏଇ ଟାଇମ୍ରେ ସବୁ ଫ୍ରେଣ୍ଡ ମିଶି କେତେ ମସ୍ତି କରୁ।
ଆଚ୍ଛା, ତାହେଲେ ତମକୁ ମସ୍ତି କରିବାକୁ ଇଚ୍ଛା ହେଉଛି ବୋଧେ?
ସେମିତି ମୁଡ୍, ସେମିତି ମଣିଷ ବି ତ ଦରକାର ନା। ଆଉ ଏବେ ମୁଁ ଯେଉଁ ପ୍ରୋବ୍ଲେମରେ ଅଛି, you know ଇଟ୍।
ତମେ ପୁଣି ପ୍ରୋବ୍ଲେମରେ? ଆରେ ହଁ, ମୁଁ ତ ଭୁଲି ଯାଇଥିଲି, କାହିଁକି ନା ତମେ ତ ଏଇଠି ମନେ ପକେଇଦେବାକୁ ଅଛ। ଭୁଲିଗଲେ ବି ଚଳିବ। ଆସୁଛି।
ଆରେ କସ୍ତୁରୀ, ଶୁଣ କସ୍ତୁରୀ। ଏମିତି ମୋତେ ସାରା ଜୀବନ ମନେ ରଖିବୁ ତୁ।